ମୋ ନାଁ କୁନ୍ତଳା ଜେନା, ଘର ଆଠଗଡ଼, ଗାଁ ଅମୃତମଣିପାଟଣା।
ବାଲେଶ୍ୱରରୁ ଆମେ ଆସି ପହଞ୍ଚିଲେ ଆଠଗଡ଼ରେ। ହଉ, ଆପଣ କ'ଣ ଅନୁଭୂତି ଆଣିଛନ୍ତି ଭକ୍ତଙ୍କ ପାଇଁ? ଭକ୍ତ ଚାହିଁ ରହିଛନ୍ତି ଆପଣଙ୍କର କଥା ଶୁଣିବା ପାଇଁ।
ଏ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ। 12 ବର୍ଷ ତଳେ ଅଣ୍ଟା ଅପରେସନ୍ ହେଇଥିଲି, ଅଣ୍ଟା ପେନ୍ ହେଲା, ଅଣ୍ଟା ଅପରେସନ୍ ହେଇଥିଲି। ତାପରେ ପ୍ରଭୁଙ୍କୁ କାଳିଆକୁ ମୁଁ ତ ଜଗନ୍ନାଥ ଟିଭି ଆମର ନଥିଲା, ଚ୍ୟାନେଲ୍ ପଡ଼ିନଥିଲା, ବର୍ଷେ ହେଲା ଏବେ ପଡ଼ିଲା। ସେଇଦିନଠୁ ଦେଖିଲା ଦିନୁ ପ୍ରଭୁ କାଳିଆଙ୍କୁ ସବୁବେଳେ ଡାକୁଛି, ସକାଳେ ସନ୍ଧ୍ୟାବେଳେ ସବୁବେଳେ କାଳିଆଙ୍କୁ ଅନୁଭୂତି ଦେଖୁଛି। ସକାଳ ଆଳତୀ ଦେଖୁଛି 6ଟାରେ, ଦ୍ୱିପହର ଅନୁଭୂତି ଦେଖୁଛି, ସନ୍ଧ୍ୟା 7ଟାର ଅନୁଭୂତି ଦେଖୁଛି। ହେ ଜଗନ୍ନାଥ ପ୍ରଭୁ, ମୋତେ ତୁମ ଦୁଆରକୁ ଟିକେ ନିଅ, ମୁଁ ଦର୍ଶନ କରିବି, ବାନା ବାନ୍ଧିବି। କାଳିଆ ତୁମେ ମୋତେ ସାହା। ଆଉ ପ୍ରଭୁ ମୁଁ ତୁମକୁ ତ ଏତିକି ଡାକୁଛି, ପ୍ରଭୁ କାଳିଆ ମୋତେ ତୁମେ ସାହା।
ଯେତେବେଳେ ଆପଣ ସବୁବେଳେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ସେ କଥା ଆମେ ପଚାରିବା ପୂର୍ବରୁ ଆପଣ କହିଚାଲିଲେଣି, ଭଲ କଥା। ଆପଣ ଅନୁଭୂତି ଯେଉଁ କହିବେ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ମା, ଏଇଠି ଠିଆ ହୁଅନ୍ତୁ। ଏଇଠି ଠିଆ ହେଲେ ଭଲ ଭାବରେ ଆପଣଙ୍କୁ ଦେଖିବେ। ସେଇଠି ମୋ ପାଖକୁ ପଳେଇ ଆସିଲେ ଆପଣଙ୍କୁ କେହି ଦେଖିପାରିବେନି, ଲୁଚିଯିବେ। କୁହନ୍ତୁ, ଯେଉଁ ଆସିଛନ୍ତି ଅନୁଭୂତିଟେ କହିବା ପାଇଁ, ସେ ଘଟଣା କ'ଣ ଘଟିଲା?
ଅଣ୍ଟା ପେନ୍ ହେଉଛି ବୋଲି ପୁରା ଅପରେସନ୍ ଡାକ୍ତର କହୁଛି ଆଉ ଥରେ କରିବାକୁ। ଯେ ମୁଁ କହିଲି ପ୍ରଭୁ ମୋର ଅଛନ୍ତି କାଳିଆ, ଆଉ କାଳିଆ ବିନା ମୁଁ ଆଉ ନ ଦେଖିଲେ, ଗୋଟେ ଓଳି ନ ଦେଖିଲେ ମୁଁ ବାଇଆ। ଆଉ କାଳିଆ ମୋର ଅଛନ୍ତି, ମୁଁ ଆଉ ଅପରେସନ୍ ହେବିନି। ହେ ପ୍ରଭୁ ତମେ ହିଁ ମୋତେ ସାହା। ଆଉ
କେତେ ଦିନ ପର୍ଯ୍ୟନ୍ତ ଇଏ ଅଣ୍ଟା ବିନ୍ଧା ଆପଣଙ୍କ କଷ୍ଟ ଅନୁଭବ କଲେଣି?
ଏ ହେଲାଣି ତ 12 ବର୍ଷ ଅପରେସନ୍ ହେଲିଣି, ଆଉ ଏ 6 ମାସ ହେଲା ଫେଣ ଅଣ୍ଟା ପେନ୍ ହେଉଛି। ଆଉ ଆଜ୍ଞା।
ଥରେ ଅପରେସନ୍ ହେଇଯାଇଛନ୍ତି? ପୁଣି ଥରେ ବାହାରିଲା, ଆଉ କି କଷ୍ଟ!
6 ମାସ ହେଲା ଆହୁରି ବାହାରିଲାଣି ଯେ ଫେଣ ଡାକ୍ତର କହୁଛନ୍ତି ଆଉ ଥରେ ଅପରେସନ୍ କରିବାକୁ। ଯେ ମୁଁ କହିଲି ମୋର ପ୍ରଭୁ ଜଗନ୍ନାଥ ଅଛନ୍ତି କାଳିଆ, ମୁଁ ଆଉ ଅପରେସନ୍ ହେବିନି, ମେଡ଼ିସିନ ଖାଇବି, ପ୍ରଭୁ ମୋତେ ଭଲ କରିବେ। ଚାଲୁ।
ଆଉ ଏ ଭରସା କରି ପ୍ରଭୁଙ୍କ ଉପରେ ଆପଣ ବଞ୍ଚିଗଲେଣି। ପ୍ରଭୁ କରନ୍ତୁ ଆଉ ଅପରେସନ୍ ନ କରନ୍ତୁ ଆପଣଙ୍କୁ। ଆପଣ ଯେତେବେଳେ ଅଣ୍ଟା କଥା କହୁଛନ୍ତି, ଅଣ୍ଟା ଯାହାର ହେବ ସାଧାରଣତଃ ସେ ଚାଲି ବସିପାରିବନି, ଉଠିପାରିବନି।
ହେଇପା ସେ ପ୍ରଭୁ ଏବେ ଜାଣିକି ମୋତେ ଟିକେ ଅଳ୍ପ ଅଳ୍ପ ଚାଲୁଛି। ଆଉ 6 ମାସ ହେଲା ଆଉ ଅଣ୍ଟା ପେନ୍ ହେଉଛି, ଚାଲିପାରୁନି।
ସେ ପ୍ରଭୁଙ୍କୁ ଡାକି ଚାଲନ୍ତୁ। ପ୍ରଭୁଙ୍କୁ ଡାକିବା ଛଡ଼ା ଆଉ କିଛି ଉପାୟ ନାହିଁ ଆପଣଙ୍କର। ତେଣୁ ଡାକ୍ତରଙ୍କୁ ତ ଔଷଧକୁ ଅପରେସନକୁ ଭୟ କରୁଛନ୍ତି, ସେ ପ୍ରଭୁଙ୍କୁ ନିର୍ଭୀକ ଭାବରେ ଡାକନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସକାଳେ ଦେଖେ, ସନ୍ଧ୍ୟାବେଳେ, ରାତିରେ ସବୁବେଳେ ଦେଖେ। ଆଳତୀ ଦେଖେ, ଅନୁଭୂତି ଦେଖେ, ବାନା ବନ୍ଧା 5ଟାରେ ଦେଖେ, ସବୁ ଦେଖେ।
କ'ଣ ଦେଖନ୍ତିନି?
ଆଉ ମୁଁ ସବୁ ଦେଖେ, ସବୁବେଳେ ପ୍ରଭୁଙ୍କୁ ଖାଲି ଦେଖେ। ଆଉ କିଛି
ପ୍ରଭୁଙ୍କୁ ଦେଖିଲା ପରେ ଆଉ କିଛି ଦେଖିବା ଦରକାର ନାହିଁ, ସବୁ ଦେଖିବା ହେଇଯାଏ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।